ସୋ ହେ ଗାଏସ୍, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ତ ଆପଣ ଦେଖୁଛନ୍ତି ଯେଉଁ ବିଚ୍ର ଦୃଶ୍ୟ, ଆପଣ ଭାବିପାରୁଥିବେ ଏଇଟା ଆମେ କେଉଁ ବିଚ୍ରେ ଆସି ପହଞ୍ଚି ଯାଇଛୁ। ତ ଆମେ ଗୋଆର ନର୍ଥ ଗୋଆରେ ବାଗା ବିଚ୍ରେ ଆସି ପହଞ୍ଚି ଯାଇଛୁ। ତ ବାଗା ବିଚ୍ ସବୁ ବିଚ୍ ଠାରୁ ଟିକେ ଅନ୍ୟତମ। ତ ଆପଣ ଦେଖିପାରୁଛନ୍ତି ସେପଟେ କିଭଳି ଭାବରେ ମାଛ ଧରା ଚାଲିଛି, ଆଉ ଏପଟେ ଦେଖୁଛନ୍ତି ସବୁ ବୋଟ୍ ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଯେହେତୁ ସିଜନ୍ ଷ୍ଟାର୍ଟ ହେଇଯାଇଛି, ତ ବର୍ତ୍ତମାନ ଟୁରିଷ୍ଟ ବର୍ତ୍ତମାନ ବି ବହୁତ ଫୁଲ୍ ଅଛନ୍ତି ବର୍ତ୍ତମାନ ବାଗା ବିଚ୍ରେ। ତ ଅନ୍ୟ ବିଚ୍କୁ ଆପଣ କମ୍ପେୟାର କରିବେ, ଯେମିତିକି ରହିଲା କାଲାଙ୍ଗୁଟ ବିଚ୍, କାନ୍ଦୋଲିମ୍ ବିଚ୍, ଅଞ୍ଜନା ବିଚ୍, ଆରପୋରା ବିଚ୍, ତ ତାକୁ ଯଦି ଆପଣ କମ୍ପେୟାର କରିବେ ବାଗା ବିଚ୍ ସହିତ, ବାଗା ବିଚ୍ ସବୁଠାରୁ ଟିକେ ଅନ୍ୟତମ। ଆଉ ଏପଟେ ବେଶୀ କ୍ରାଉଡ଼୍ ହୁଏ ଟୁରିଷ୍ଟମାନଙ୍କର, କାରଣ ଏପଟେ ନାଇଟ୍ସ କ୍ଲବ୍ ବେଶୀ ଥାଏ ଆଉ ବିଚ୍ ବି ବହୁତ କ୍ଲିନ୍ ଥାଏ। ତ ସେମିତିକି କାନ୍ଦୋଲିମ୍ ବିଚ୍ ବି ଭଲ କ୍ଲିନ୍ ଥାଏ। ତ କାଲାଙ୍ଗୁଟଟା ସେମିତି ଭଲ ନଥାଏ। ତ ଆପଣ କାନ୍ଦୋଲିମ୍ ଆଉ ବାଗା ବିଚ୍ରେ ତ ବହୁତ ଆପଣ ଯଦି ଆସନ୍ତି, ତ ସେପଟେ ଆପଣ ବହୁତ ମଜା ନେଇପାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଖରା କିଭଳି ଭାବରେ ପ୍ରଭାବ ପକାଇଛି। ତ ଆମକୁ ଗୋଆରେ ଖରାର ପ୍ରଭାବ ପଡ଼ିବନି, କାରଣ ଆପଣ ଅନ୍ୟ ସିଟିରେ ଯେହେତୁ ଯାଇଥିବେ ଯଦି, ତ ସେଠି ଆପଣଙ୍କୁ ଯେମିତି ଖରାର ପ୍ରଭାବ ପଡ଼ିବ, ଗୋଆରେ ସେମିତି ପଡ଼ିବନି। ତ ଆମେ ବର୍ତ୍ତମାନ ସମୟ ତ ଆପଣ ଦେଖୁଛନ୍ତି 11ଟା ବାଜି ଯାଇଛି। ତ 11ଟା ସମୟରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଗା ବିଚ୍ କୂଳରେ। ଆପଣ ଦେଖିପାରୁଛନ୍ତି ବାଗା ବିଚ୍ର ଲୋଗୋ ଏପଟେ। ତ ଏଇଟା ଲାଇଟ୍ ଜଳିବ ରାତିରେ, ତ ତାର ମନ ଦୃଶ୍ୟ ରାତିରେ ଦୃଶ୍ୟ ଟିକେ ଅଲୌକିକ ରହିବ, ଆଉ ଟିକେ ତାର ନଜାରାଟା ଟିକେ ଅଦ୍ଭୁତ ରହିବ। ତ ଆମେ ବର୍ତ୍ତମାନ ସମୁଦ୍ର କୂଳେ କୂଳେ ବର୍ତ୍ତମାନ ଯେଉଁ ପାହାଡ଼ର ରାସ୍ତା ହେଇଛି, ଆମେ ବର୍ତ୍ତମାନ ସେପଟେ ଧୀରେ ଧୀରେ ଆଗକୁ ଯାଉଛୁ। ତ ବର୍ତ୍ତମାନ ଆପଣଙ୍କୁ ଯିବୁ ପୁରା ଏଣ୍ଡରେ ଆପଣଙ୍କୁ ଯାଇକି ଦେଖେଇବୁ, ତ ସେପଟେ କିଭଳି ଭାବରେ ଦୃଶ୍ୟ, ଆହୁରି ବହୁତ ଭଲ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣିର ମାଡ଼ ହେଉଛି ଆସିକିନା ସେ ଯେଉଁ ପାହାଡ଼ ସାଇଡ଼୍ରେ ଯେଉଁ ଯେମିତି ରାସ୍ତା ହେଇଛି, ତିଆରି ହେଇଛି ରାସ୍ତା ଉପରକୁ ଯିବା ପାଇଁ, ତ ସେଠି ଆସି ପାଣି ମାଡ଼ ହେଇଯାଉଛି। ଆଉ ଦେଖୁଛନ୍ତି କିଭଳି ଭାବରେ ଫୋମ୍ ସୃଷ୍ଟି ହେଉଛି ସେଇଠୁ। ଆଉ କଙ୍କଡ଼ା ତ ଏଇଠି ପୁରା ଅଜସ୍ର କଙ୍କଡ଼ା ଅଛନ୍ତି। ତ ଯିଏ କଙ୍କଡ଼ା ଧରିବାର ପିଲା ଯଦି ଆସିବ ଏଠି, ବହୁତ କଙ୍କଡ଼ା ବି ଧରିକି ମାଛ ନେଇପାରିବ। ତ ମୁଁ ବର୍ତ୍ତମାନ ସେଇଟା ଜୁମ୍ କରିକି ଆପଣଙ୍କୁ ଦେଖେଇ ପାରିବିନି, କାରଣ ବହୁତ ଗୁଡ଼ିଏ କଙ୍କଡ଼ା ଆମକୁ ଦେଖାଯାଉଛି। ତ ଏପଟେ ବର୍ତ୍ତମାନ ସଞ୍ଜନା ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟଟା ବହୁତ, ନଜାରାଟା ବହୁତ ବହୁତ ମନୋରମ ଦୃଶ୍ୟ। ଆଉ ଏଠି ଥରେ ବର୍ତ୍ତମାନ ଆପଣ ଆସିଲେ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ମାନେ ବହୁତ ସୁନ୍ଦର ଦୃଶ୍ୟ। ଆପଣ ବେଶ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣ ବିଚ୍ ବୁଲିବାକୁ ଆସୁଛନ୍ତି ତ ସନ୍ଧ୍ୟାବେଳେ ବୁଲିବାକୁ ଆସନ୍ତୁ, ଆଇଦର ଆର୍ଲି ମର୍ଣ୍ଣିଂ ବୁଲିବାକୁ ଆସନ୍ତି। କିନ୍ତୁ ଖରାବେଳେ ଟିକେ ଆପଣଙ୍କୁ ଟିକେ ଇଫେକ୍ଟ ପଡ଼ିବ, କାରଣ ଖରାର ପ୍ରଭାବ ଯେହେତୁ ପଡ଼ିବ। ଏମିତି ନୁହେଁ କି ଖରା ଆପଣଙ୍କୁ କାଟିବନି, ତ ଖରା ତ କାଟିବ, କିନ୍ତୁ ଆପଣ ସକାଳ ଆଉ ସନ୍ଧ୍ୟାବେଳେ ଯଦି ଆସନ୍ତି, ବିଚ୍ର ଦୃଶ୍ୟଟା ଆଉ ଟିକେ ଭଲ ଲାଗିବ ଆପଣଙ୍କୁ। ତ ଦେଖିପାରୁଛନ୍ତି କିଭଳି ଭାବରେ ଏପଟେ ୱାଟର ସ୍ପୋର୍ଟସ୍ ଚାଲିଛି, ସେପଟେ ଦେଖନ୍ତୁ ବୋଟ୍ ରାଇଡ଼ିଂ ବି ଚାଲିଛି ସେପଟେ। ତ ଆପଣ ଯଦି ଆସୁଛନ୍ତି, ଏଠି ତାଙ୍କର ଅଛି କାଉଣ୍ଟର ଅଛି, ତ ଆପଣ 300 400 ପର୍ ପର୍ସନ୍ ରହୁଛି। ତ ଆପଣଙ୍କୁ ବୋଟ୍ ରାଇଡ଼୍ ଭିତରକୁ, ମାନେ ସମୁଦ୍ର ଭିତରକୁ ଗୋଟେ ରାଉଣ୍ଡ ମାରିକି ଆସିବେ, ତ ସେଭଳି ଭାବରେ ବ୍ୟବସ୍ଥା ବି ଏଠି ଅଛି। ତ ୱାଟର ସ୍ପୋର୍ଟସ୍ ଏଠି ବି ହେଉଛି, କିନ୍ତୁ ଆଉ କାନ୍ଦୋଲିମରେ ହେଉଛି, କାଲାଙ୍ଗୁଟରେ ହେଉଛି, କିନ୍ତୁ ଏଠି ବେଶୀ ୱାଟର ସ୍ପୋର୍ଟସ୍ ହେଉଛି, କାରଣ ଏ ବିଚ୍ ମୁଁ ଆପଣଙ୍କୁ ଆଗରୁ କହିଛି, ଏ ବିଚ୍ଟା ଟିକେ ଅଲୌକିକ, ସବୁ ବିଚ୍ଠୁ ଟିକେ ଅଦ୍ଭୁତ, କାରଣ ଏପଟେ ବହୁତ କ୍ରାଉଡ଼୍ ହୁଏ, ବହୁତ ବିଚ୍ କ୍ଲବ୍, ନାଇଟ୍ କ୍ଲବ୍ ଅଛି, ଆପଣଙ୍କର ରେଷ୍ଟୁରାଣ୍ଟ ଅଛି ବିଚ୍ ସାଇଡ଼୍ରେ, ଆଉ ବିଚ୍ ସାଇଡ଼୍ଟା ବି ପାରାଲେଲ୍ ଅଛି। ଏଇଟା ମାନେ ବହୁତ ଆପଣଙ୍କୁ ଭଲ ଲାଗିବ। ନ୍ୟୁ ଇୟର୍ରେ ତ ପୁରା ହଙ୍ଗାମା ହେବ ଏଠି ପୁରା। ତ ଆପଣଙ୍କୁ ନ୍ୟୁ ଇୟର୍ରେ ମୁଁ ଆପଣଙ୍କୁ ଦେଖେଇବି। ନ୍ୟୁ ଇୟର୍ରେ ଆପଣ ଯେତେବେଳେ ମୁଁ ଆସିବି, ତ ଆପଣଙ୍କୁ ଫାଷ୍ଟ ମାନେ ଡିସେମ୍ବର 31st December ରାତିରେ ବର୍ତ୍ତମାନ ଆମେ ଏପଟକୁ ବି ଆସିବୁ ବୁଲିବା ପାଇଁ। ତ ସେପଟେ ଆପଣ ଦେଖିବେ ପୁରା ଆହୁରି ତା ଦୃଶ୍ୟ ନଜାରାଟା ପୁରା ବୋବାଲ। ସେପଟେ ଦେଖୁଛନ୍ତି ବର୍ତ୍ତମାନ ଟୁରିଷ୍ଟ ବର୍ତ୍ତମାନ ବୋଟ୍ ରାଇଡ଼ିଂ ଚାଲିଛି। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଆମେ ସେପଟେ ଥିଲୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଏଠି। ବର୍ତ୍ତମାନ ଧୀରେ ଧୀରେ ଆମେ ଆଗକୁ ଯିବୁ, ସେପଟେ ମଧ୍ୟ ବୁଲିକି ଆସିବୁ। ତ ସେପଟର ଦୃଶ୍ୟ ପୁରା ଆହୁରି ପୁରା ସଲିଡ଼ ଅଛି। ତ ଚାଲନ୍ତୁ, ତ ଦେଖିପାରୁଛନ୍ତି ଆମେ ଏଠି ଆସି ପହଞ୍ଚି ଯାଇଛୁ।
ଏତେ ଗେଣ୍ଡା ଏରା ବଞ୍ଚିଛନ୍ତି, ଗେଣ୍ଡା ଏରା, ଏ ଗେଣ୍ଡା ଏରା ବଞ୍ଚିଛନ୍ତି।
ସେ କୋଇଲା ନାଖେ ପଥରରେ ହେଇଛି ନା? ଗୋଟିକା ରେଷ୍ଟୁରାଣ୍ଟ ଏଇଠି ଗୋଟେ ଅଛି ଆଉ।
ଲୋକ ଆସିଥିବେ ଖାଇବାକୁ।
ହୁଁ। ଜାଗା ଭାଇ ଖତରନାକ ଜାଗା ହେଇଛି। ହଲିଉଡ ଫିଲ୍ମରେ ସୁଟିଂ ହୁଏନି ଯୋଉ ଜାଗା, ସେଇଭଳିଆ ହେଇଛି ପୁରା ନା ସଞ୍ଜୟ ନା? ମୁଁ କହିଲି ହଲିଉଡ ମୁଭିରେ ଯେମିତି ସୁଟିଂ କରିବା ପାଇଁ ଜାଗା। ସଞ୍ଜୟ ନା, କଙ୍କଡ଼ା ଭାଇ ଦେଖେ, ଦେଖୁନୁ କଙ୍କଡ଼ା ଗୁରା।
ବଡ଼ କଙ୍କଡ଼ା ହେଲା ନା।
ଏ ଗୋଡ଼।
ଜଣେ ତିନ୍ତି ଯିବୁ ଜାଣିତ। ବଡ଼ କଙ୍କଡ଼ା।
ଏଇଟା ଗଲା ଗଲା ଗଲା।
କୁଜିଗୁରା।
ଏଇଆ ଦେଖୁନୁ, ବଡ଼ ବଡ଼ କଙ୍କଡ଼ା ଦେଖିଲୁ।
କାଇଁ ହେରା କୁଜିଗୁରା, ବଡ଼ କଙ୍କଡ଼ା ଏଡେ ଏଡେ।
ଓ ଭାଇ, ଖତରନାକ। ବହୁତ ଖତରନାକ ଜାଗାରେ ଆମେ ବର୍ତ୍ତମାନ ଯାଉଛୁ ଭାଇ। ଖାଲି ପାହାଡ଼ ଉପରେ ଉପରେ ଆମେ ଯାଉଛୁ ଖାଲି।
ସେ ଗୋଟେ ବାଟ ଅଛି ତଳକୁ ନା ନାହିଁ?
ଦେଖୁଛୁ କୋଉ ହିରୋ ଷ୍ଟାଇଲରେ ସେ ବୋଟ୍ ଚଲାଉଛି।
ବୋପା।
ଆଗରେ ପୁରା ଠିଆ ହେଇଛି ରେ ଭାଇ।
ଏଠିକି ଲୋକ କେମିତି ଆସୁଛନ୍ତି ଖାଇବାକୁ ରେଷ୍ଟୁରାଣ୍ଟକୁ ଏଇପଟେ?
ଏପଟେ ଆସୁନଥିବେ ତାଙ୍କର।
ଆଁ?
ସେପଟେ କୋଉ ପଟେ ରାସ୍ତା ଥିବ ନା ଏପଟେ।
ହେଇଥିବ। ଏକରେ ଆସିଲେ ଶଳା ମଦ ଫଦ ପିଇକି ଗଳି ପଡ଼ିବ।
ନିଶ୍ଚିତ।
ଏଠି ଯିଏ କରିଛି ନା ମାନିବାକୁ ପଡ଼ିବ ତାକୁ। ନା ନା, ମତେ ଲାଗୁଛି ଏମିତି ହେଇଥିବ, ବୋଟରେ ଆଣୁଥିବେ ହେଲା।
ବୋଟ୍ରେ?
ବୋଟ ବାଲା, ବୋଟରେ ଯୋଉ ଅଛି ତାଙ୍କ ଇଏ, ବୁଲାବୁଲି କରିକି ଆଣିକି ଏଇଠି ଖୋଉଥିବେ ହେଲା।
ଜାଗା କୋଉ ଭଳିଆ ଦେଖୁଛୁ, କେତେ ମସ୍ତ।
ମାଛ ଖାଆନ୍ତି। ଏଠି ବଢ଼ିଆ ଡ୍ୟୁଟି ଯେ ଥିବ ତାଙ୍କର, କିଛି କାମ ନାହିଁ। ରେଷ୍ଟୁରାଣ୍ଟ କରିଛି। ପାଣି ପୁରା କାଚ ଭଳିଆ ହେଇଛି। ପିଇଦେଲେ କଣ ହବ?
ଲୁଣିଆ ପାଣି ଏଇରା ଦେଖୁନୁ। ହଁ।
ପିଇଦେବୁ?
ଦେଖୁନୁ, ଦେଖିବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାଲି ନେଇକିନା ତମ ଘର କାମ କରିଦବୁ। ବଢିଆ ବଢିଆ ବାଲି ଅଛି ଏଠି। ବୋ।
ଏଇଟା ମୋର ରଙ୍ଗା ଧଙ୍ଗି କରିବ।
ତମେ କହିଲେ ସାଇକେଲ ଛାଡ଼ିକି ଦୌଡ଼ିବ।